ଆପଣଙ୍କର ଓପନ କେତେଟାରୁ କେତେଟା?
ଆମର ସନ୍ଧ୍ୟା 6ଟାରୁ ହୁଏ ନା, 6ଟାରୁ ଲୋକ ଆସନ୍ତି, 10ଟାରୁ 10ଟାରୁ 11ଟା ବେଳକୁ ଲୋକ ଆସନ୍ତି ଆମର।
ସନ୍ଧ୍ୟା 6ଟାରେ ତ ଲୋକଙ୍କର ପାର୍କିଂ ସ୍ପେସ୍ ଦରକାର ନା। ଲୋକମାନେ ରାସ୍ତାରେ ଗାଡ଼ି ରଖୁଛନ୍ତି, ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି, ସେ ନେଇକରି କମ୍ପ୍ଲେନ ବି ହେଇଛି ପୂର୍ବରୁ।
ସ୍ଥାନୀୟ ଲୋକଙ୍କୁ ତ ବହୁତ ଅଶାନ୍ତି ଥିଲା ଆମ ପାଇଁକା।
କାହିଁକି ଅଶାନ୍ତି ଥିଲା?
ତାଙ୍କ ପାଇଁ କ'ଣ ଅସୁବିଧା ହଉଥିଲା ଆମେ ସେଇଟା କହିପାରିବୁ।
ନାଇଁ, ପାର୍କିଂ ପ୍ଲେସ୍ ନାହିଁ, ରାସ୍ତାରେ ଗାଡ଼ି ଘୋଡ଼ା ରଖାହଉଛି, ସେଥିପାଇଁ ଗଣ୍ଡଗୋଳ ହେଇକି ପୂର୍ବରୁ ଇଏ କରାହେଇଛି।
ନାଇଁ, ପାର୍କିଂ ପ୍ଲେସ୍ ପାଇଁ ଗଣ୍ଡଗୋଳ ହେଇନି।
ଆପଣଙ୍କର ଗାଡ଼ି ଯିବା ପାଇଁ ଜାଗା ନାହିଁ, ଫାୟାର ନର୍ମସ ନାହିଁ ବୋଲି କୁହାଯାଉଛି, ଯୋଉ ଉପରେ ସ୍ପ୍ରିଙ୍କଲର ଲଗେଇବା କଥା।
ସେ ଓନର କହିପାରିବେ, ବିଲ୍ଡିଂ ଓନର, ଆମେ କହିପାରିବୁନି, ଆମେ ବିଲ୍ଡିଂ ଓନର।
ନାଇଁ, ଆପଣ ଯେତେବେଳେ ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ କରୁଛନ୍ତି, ସ୍ପ୍ରିଙ୍କଲର ରହିବା କଥା, ଫାୟାର ରହିବା କଥା।
ଏଇଟା ଯେହେତୁ ଆମର ଟେରିସରେ ଅଛି, ଆମର ଯେତିକି ଫାୟାର ଇକ୍ୱିପମେଣ୍ଟ ଲାଗିବା କଥା ଆମେ ଇକ୍ୱିପମେଣ୍ଟ ଲଗେଇଥିଲୁ ଫାୟାର।
କିନ୍ତୁ ସ୍ପ୍ରିଙ୍କଲର ତ କିଛି ନାହିଁ ବର୍ତ୍ତମାନ ଦେଖାଯାଉଛି।
ଏଇଟା ଓପନ ଟେରିସ୍ ଥିଲା ଆମର।
ହଁ, ଏଥିରେ ସ୍ପ୍ରିଙ୍କଲର ନାହିଁ କୌଣସି ନାଇଁ, ଭିତରେ ବି ଆପଣଙ୍କ ନିଆଁ ଲାଗିଛି।
ତ ଆପଣ ଆମର ଭିତରେ ଲାଗିଛି, ଭିତରେ ଆମର ଟେରିସ୍ ଥିଲା, ଟେରିସରେ ସ୍ପ୍ରିଙ୍କଲର କେମିତି ଲାଗିବ? ତାର ଯାହା ଯାହା ଇକ୍ୱିପମେଣ୍ଟ ଥିଲା ଆମେ ସେଇଟା ଲଗେଇଥିଲୁ।
ଆପଣ ତ ସେଡ୍ କରିଛନ୍ତି ନା?
ସେଇଟା ହୋଟେଲର ଥିଲା, ଆମର ନଥିଲା। ଆମର ଥିଲା ଓପନ ଟେରିସ୍ ଥିଲା।
ହୋଟେଲ ବି ଚାଲୁଥିଲା ଏବଂ ଇଏ ବାର ବି ଚାଲୁଥିଲା।
ଓନର ଥିଲା, ଆମର ନଥିଲା।
ତ ଦିଟା ପ୍ରତିଷ୍ଠାନ ଚାଲୁଥିଲା, କାହାର କୋଉ କୋଉ ନାଁରେ ଚାଲୁଥିଲା?
ସେଇଟା ମୁଁ କହିପାରିବିନି ଆପଣ।
ଗାଡ଼ି ବହୁଳ ରହିଥାଏ, ବ୍ୟସ୍ତବହୁଳ ସେ ରାସ୍ତା ରହିଥାଏ ଏବଂ ତା ଭିତରେ ଲୋକଙ୍କୁ ରେସ୍କ୍ୟୁ କରିବା ହୁଏତ ସହଜ ହୋଇନଥାନ୍ତା। ବର୍ତ୍ତମାନ ଅଧିକ ବର୍ତ୍ତମାନ ନିରୀକ୍ଷଣ କରାଯାଉଛି। ସତ୍ୟବିହାର ଅଞ୍ଚଳରେ ଯେଉଁ ନିଆଁ ଲାଗିଥିଲା ହୋଟେଲରେ, ନିଆଁ ରହିଯାଇଛି କି ତାକୁ ଆଉ ଥରେ ଯାଞ୍ଚ କରାଯାଉଛି ବି।
ଆମେ ତ ସକାଳୁ ଦେଖିଲୁ ନିଆଁ ଲାଗିଯାଇଛି ବୋଲି।
ଏଇଟା କଣ ରାତିରେ କିଏ ଥାଆନ୍ତି ଏଠି ନା କେହି ନଥାନ୍ତି? ନିଆଁ କେମିତି ଲାଗିଲା?
ରାତିରେ ତ ଆମର ଷ୍ଟାଫ୍ ସବୁ ସକାଳୁ ଗଲା ବେଳକୁ ସର୍ଟ ସର୍କିଟ୍ ହବନି ବୋଲି ତ ଆମେ କରେଣ୍ଟ ବନ୍ଦ କରି ଷ୍ଟାଫ୍ ସବୁ ଯାଇଛନ୍ତି, କ୍ଲିନ୍ କରିକି ବି ଯାଇଛନ୍ତି। ତାପରେ ସକାଳୁ ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ଆଉ
କୁହାଯାଏ ଯେ ରାତିରେ ଏଠି ଭୋର 6ଟା ପର୍ଯ୍ୟନ୍ତ ଲୋକ ରହନ୍ତି, ଖିଆପିଆ ଚାଲେ ଏବଂ
3ଟା 4ଟା ରାତି ଯାଏଁ ଚାଲେ, ଖାଲି ଖାଇବା ଆଉ ହୁକା ପିଅନ୍ତି ବୋଲି।
କେତେଟା ପର୍ଯ୍ୟନ୍ତ ଚାଲେ?
2ଟାରୁ 3ଟା ଭିତରେ।
2ଟା 3ଟା ଭିତରେ ବନ୍ଦ। ତାପରେ ଷ୍ଟାଫ ମାନେ ସବୁ ବନ୍ଦ ବନ୍ଦ କରି ପଳାନ୍ତି ନା ସେଠି କିଏ ରହନ୍ତି?
ଷ୍ଟାଫ୍ ସବୁ ବନ୍ଦ କରି ପଳାନ୍ତି। ପଛପଟେ ଷ୍ଟାଫ୍ ରୁମ୍ ଅଛି, ଷ୍ଟାଫ୍ ବନ୍ଦ କରି ପଳାନ୍ତି।
କଣ ଦେଖିଲେ ମାନେ ଆପଣ ଦେଖିଲା ବେଳକୁ ହଠାତ୍ କଣ ହେଲା?
ହଠାତ୍ ନିଆଁ ଜଳୁଛି।
ଜଳୁଛି। ତାପରେ ଆପଣ କେତେବେଳେ ଜାଣିଲେ?
ମୁଁ 8:30ରେ ଜାଣିକି ଫୋନ୍ କଲି। ମୋ ପୂର୍ବରୁ ଆଉ ଜଣଙ୍କୁ କିଏ ଫାୟାର ଫୋନ୍ କରିଦେଲେ, ଫାୟାର ବାଲା 9:20ରେ ଆସି ପହଞ୍ଚିଲେ।
ଆଉ ଏଇ ଯୋଉ ହୁକା ବାର ପାଇଁ ବା ଅଲଗା ବାର,
ହୁକା ବାର୍ ନୁହେଁ, ଏଇଟା ହୁକା club, no limit air club restaurant. ଏଇଟା ହୁକା ବାର୍ ନୁହେଁ, ଏଇଟା ବାର୍ ନୁହେଁ।
ଏଠି ତ ବାର ବୋଲି ଲେଖା ହେଇଥିଲା।
କୋଉଠି ବାର୍ ଲେଖା ହେଇନି, ସେଇଟା ପାରାଡାଇଜ୍ ପ୍ରିମିୟମ ଲେଖା ହେଇଛି, ହୋଟେଲ ପାରାଡାଇଜ୍ ପ୍ରିମିୟମ।
ସେଠି ଏଠି ମାନେ ମଦ ପିଇକିରି ଗତ କିଛି ଦିନ ତଳେ ହଙ୍ଗାମା ହେଇଥିଲା ଏବଂ ଛୁରା ମାଡ଼ ଭଳି ଘଟଣା ଘଟିଥିଲା, ସେ ନେଇକି କିଛି
ସିଏ ତା ପୂର୍ବରୁ ବାହାରେ ଲୋକ ମଦ ପିଇକି ଆସି ବାଡ଼ିଆ ବାଡ଼ିଲେ ଆମେ କ'ଣ କରିପାରିବୁ ସେଇଟା?
ସେଇ ଜନିତ କିଛି
ଆମେ ତ ଏଠି ମଦ ବିକୁନୁ ନା।
ସେଇ ଜିନିଷ ସେଇ ଜନିତ କିଛି ରହିଛି କି କାରଣ ଯେ ଗଣ୍ଡଗୋଳ ହେଇଛି?
ସେଇଟା ଆମେ ଜାଣିନୁ, ତଦନ୍ତ କଲା ପରେ ଆପଣଙ୍କୁ ଜାଣିପାରିବେ, ସେଇଟା ଆମେ କହିପାରିବୁ।
ଆଚ୍ଛା, ପାର୍କିଂ ସ୍ପେସ୍ ନାହିଁ ବୋଲି ଗୋଟେ ଅଭିଯୋଗ ଆସୁଛି ଆପଣଙ୍କର।
ରାତିରେ ପାର୍କିଂ ପ୍ଲେସ୍ କ'ଣ ଦରକାର? ରାତିରେ ତ ଓପନ ସେଇଠି ଅଛି ପାର୍କିଂ।
ନାଇଁ, ସନ୍ଧ୍ୟାଠୁ ବି ଲୋକ ଯାଆନ୍ତି ସେଠିକି ଖାଇବା ପାଇଁ।
ସନ୍ଧ୍ୟାବେଳେ ଆମର ଲୋକ ହୁଅନ୍ତିନି।
ଆପଣଙ୍କର ଓପନ କେତେଟାରୁ କେତେଟା?
ଆମର ସନ୍ଧ୍ୟା 6ଟାରୁ ହୁଏ ନା, 6ଟାରୁ ଲୋକ ଆସନ୍ତି,
ସନ୍ଧ୍ୟା 6ଟାରେ ତ ଲୋକଙ୍କର ପାର୍କିଂ ସ୍ପେସ୍ ଦରକାର ନା।
10ଟାରୁ 11ଟା ବେଳକୁ ଲୋକ ଆସନ୍ତି ଆମର।
ଲୋକମାନେ ରାସ୍ତାରେ ଗାଡ଼ି ରଖୁଛନ୍ତି, ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି, ସେ ନେଇକରି କମ୍ପ୍ଲେନ ବି ହେଇଛି ପୂର୍ବରୁ।
ସ୍ଥାନୀୟ ଲୋକଙ୍କୁ ତ ବହୁତ ଅଶାନ୍ତି ଥିଲା ଆମ ପାଇଁକା।
କାହିଁକି ଅଶାନ୍ତି ଥିଲା?
ତାଙ୍କ ପାଇଁ କ'ଣ ଅସୁବିଧା ହଉଥିଲା ଆମେ ସେଇଟା କହିପାରିବୁ।
ନାଇଁ, ପାର୍କିଂ ପ୍ଲେସ୍ ନାହିଁ, ରାସ୍ତାରେ ଗାଡ଼ି ଘୋଡ଼ା ରଖାହଉଛି, ସେଥିପାଇଁ ଗଣ୍ଡଗୋଳ ହେଇକି ପୂର୍ବରୁ ଇଏ କରାହେଇଛି।
ନାଇଁ, ପାର୍କିଂ ପ୍ଲେସ୍ ପାଇଁ ଗଣ୍ଡଗୋଳ ହେଇନି।
ଆପଣଙ୍କର ଗାଡ଼ି ଯିବା ପାଇଁ ଜାଗା ନାହିଁ, ଫାୟାର ନର୍ମସ ନାହିଁ ବୋଲି କୁହାଯାଉଛି, ଯୋଉ ଉପରେ ସ୍ପ୍ରିଙ୍କଲର ଲଗେଇବା କଥା।
ସେ ଓନର କହିପାରିବେ, ବିଲ୍ଡିଂ ଓନର, ଆମେ କହିପାରିବୁନି, ଆମେ ବିଲ୍ଡିଂ ଓନର।
ନାଇଁ, ଆପଣ ଯେତେବେଳେ ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ କରୁଛନ୍ତି, ସ୍ପ୍ରିଙ୍କଲର ରହିବା କଥା, ଫାୟାର ରହିବା କଥା।
ଏଇଟା ଯେହେତୁ ଆମର ଟେରିସରେ ଅଛି, ଆମର ଯେତିକି ଫାୟାର ଇକ୍ୱିପମେଣ୍ଟ ଲାଗିବା କଥା ଆମେ ଇକ୍ୱିପମେଣ୍ଟ ଲଗେଇଥିଲୁ ଫାୟାର।
କିନ୍ତୁ ସ୍ପ୍ରିଙ୍କଲର ତ କିଛି ନାହିଁ ବର୍ତ୍ତମାନ ଦେଖାଯାଉଛି।
ଏଇଟା ଓପନ ଟେରିସ୍ ଥିଲା ଆମର।
ହଁ, ଏଥିରେ ସ୍ପ୍ରିଙ୍କଲର ନାହିଁ କୌଣସି ନାଇଁ, ଭିତରେ ବି ଆପଣଙ୍କ ନିଆଁ ଲାଗିଛି।
ତ ଆପଣ ଆମର ଭିତରେ ଲାଗିଛି, ଭିତରେ ଆମର ଟେରିସ୍ ଥିଲା, ଟେରିସରେ ସ୍ପ୍ରିଙ୍କଲର କେମିତି ଲାଗିବ? ତାର ଯାହା ଯାହା ଇକ୍ୱିପମେଣ୍ଟ ଥିଲା ଆମେ ସେଇଟା ଲଗେଇଥିଲୁ।
ଆପଣ ତ ସେଡ୍ କରିଛନ୍ତି ନା?
ସେଇଟା ହୋଟେଲର ଥିଲା, ଆମର ନଥିଲା। ଆମର ଥିଲା ଓପନ ଟେରିସ୍ ଥିଲା।
ହୋଟେଲ ବି ଚାଲୁଥିଲା ଏବଂ ଇଏ ବାର ବି ଚାଲୁଥିଲା।
ଓନର ଥିଲା, ଆମର ନଥିଲା।
ତ ଦିଟା ପ୍ରତିଷ୍ଠାନ ଚାଲୁଥିଲା, କାହାର କୋଉ କୋଉ ନାଁରେ ଚାଲୁଥିଲା?
ସେଇଟା ମୁଁ କହିପାରିବିନି ଆପଣ।
ଆମେ ତ ବସିଥିଲୁ ଏଇଠି, ଜଷ୍ଟ ଯୋଗ କ୍ଲାସ୍ ସାରିକି ଆସି ବସିଥିଲି, ନିଆଁ ଲାଗିଲା ହଠାତ୍ ଉପରୁ ନିଆଁ ବାହାରିଲା, ଚିଲାଚିଲି କରିକି। କିଏ ଥିଲେ ନାଇଁ, ଥିଲେ ନା, ଦୌଡ଼ିକି ଆସି ଯାଇଛନ୍ତି ଝିଅ ପିଲା 15 ଜଣ, 10-15 ଜଣ ଡ୍ୟାନ୍ସ ସେମାନେ ନାଚ କରନ୍ତି, ସେମାନେ ବାହାରକୁ ଆସିଲେ, 8-9 ଜଣ ଖଣ୍ଡେ ଆସିଛନ୍ତି ବାହାରକୁ।
ବାହାରକୁ ଆସିଲେ।
ଆଜ୍ଞା।
ମାନେ କେତେ ସମୟ ହେଲା ନିଆଁ ଲାଗିଥିଲା, କେତେ ସମୟ ପାଖାପାଖି?
8:10ରେ ନିଆଁ ଲାଗିଛି, 8:10-15ରେ ନିଆଁ ଲାଗିଛି। ନିଆଁ ଲାଗିକି ଆଇଲା ବେଳକୁ ଆମେ ମାନେ ସବୁ ଫାୟାରକୁ ଫୋନ୍ କରିଛୁ, ଫାୟାର ବି ଆସିଲା, କିନ୍ତୁ ବହୁତ ବିଳମ୍ବରେ ଆସିଲା, ଜଳିଗଲା ପରେ ଫାୟାର ଆସିଛି। ନୁକସାନ ହେଇଛି କେତେ ଆମେ ତ ତା ଭିତରକୁ କେବେ ଯାଇନୁ, ଆମେ ଥରେ ଖାଇବାକୁ ଯାଇଥିଲୁ। ତା ଭିତରେ ବହୁତ ବହୁତ ବିଭିନ୍ନ ବହୁତ ବହୁତ ଇଏ ଜିନିଷ ଲାଗିଛି, ବହୁତ କ୍ଷତି ହେଇଥିବ। ମିନିମମ୍ ସେ ମାଲିକାଣୀ କହୁଥିଲା କି ଆମେ 2 କୋଟି ଟଙ୍କା ଦେଇ ବନେଇଛୁ ହୋଟେଲଟାକୁ ନନ୍ ଭେଜ।
କ'ଣ କହିବେ, ମାନେ କେତେ ସମୟ ପାଖାପାଖି ନିଆଁ ଲାଗି ଲିଭିବାକୁ ଲାଗିଥିଲା?
ନିଆଁ ଲିଭେଇବା ପାଇଁ ତ ବର୍ତ୍ତମାନ ଦମକଳ ଆସିଲେ, ଅଧଘଣ୍ଟା ଖଣ୍ଡେ ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଏବେ ଆୟତ୍ତକୁ ଆସିଛି।
2 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇ ସାରିଛି, କିନ୍ତୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ଛାରଖାର ହୋଇଯାଇଛି ଇଏ ହୋଟେଲ ଭିତରେ। ସହଯୋଗୀ ମନୀଷା ଆମକୁ ଲଗାତାର ସକାଳଠୁ ଦେଖେଇ ଚାଲିଛନ୍ତି ଯେଉଁପରି ଭାବରେ 2 ଘଣ୍ଟା, ଲଗାତାର 2 ଘଣ୍ଟା ଚେଷ୍ଟା କରାଯାଇଥିଲା ଅଗ୍ନିଶମ ଟିମ୍ ତରଫରୁ ମନୀଷା, କିନ୍ତୁ ପ୍ରଶ୍ନ ସେଇଠି ଅଟକି ଯାଇଛି କି ନିଆଁ ଲାଗିଲା କେମିତି ଏବଂ ଏଠାରେ କାହିଁକି ଏତେ ବର୍ଷ ଧରି ହୋଟେଲ ଯଦି ଚାଲୁଛି, କାହିଁକି ଫାୟାର ସେଫ୍ଟି ପ୍ରିକସନକୁ ସେମାନେ ନଜରଅନ୍ଦାଜ କରିଥିଲେ?
ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଜାଗାରେ ରେଷ୍ଟୁରାଣ୍ଟଟି ଚାଲିଛି, ବାରଟି ଚାଲିଛି, କିନ୍ତୁ ପ୍ରକୃତରେ ୟାର ଯେଉଁ ସଂଖ୍ୟାରେ ଲୋକ ହେଉଥିଲେ ସେଇ ସଂଖ୍ୟାରେ ଏଠି ସେଫ୍ଟି ବା ସେଇ ଅନୁସାରେ ଏଠି ସେଫ୍ଟି ମେଜର ରଖାଯାଇଥିଲା କି ନାହିଁ। ଆପଣଙ୍କୁ ସମ୍ପୂର୍ଣ୍ଣ ବାରଟିର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ଇଏ ହେଉଛି ଓପେନ୍ ରୁଫଟପ୍ ବାର୍ ଯେଉଁ ରହିଛି, ସମ୍ପୂର୍ଣ୍ଣ ଛାତର ଚିତ୍ର ଦେଖାଉଥିଲି, ଯେଉଁଠି ୱିଙ୍ଗ ସିଲ୍ କିଛି ନାହିଁ ବା ୱିଙ୍ଗ ସିଲ୍ ଯେଉଁଟାକୁ ପ୍ରୋଟେକ୍ଟ କରିଥାଏ ଅଗ୍ନି ଲାଗିବା ପରେ, ସେ ଜିନିଷ ମଧ୍ୟ ବର୍ତ୍ତମାନ ସମୟରେ ଏଠି ଦେଖିବାକୁ ମିଳୁନାହିଁ, ଯାହା ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ କହିଲେ। ଆମର ପ୍ରତିନିଧି ମଧ୍ୟ ଏଠି ଯିଏ ରହିଥିଲେ, ମୋ ସହଯୋଗୀ ବବିତା, ସେ ମଧ୍ୟ ଦୀର୍ଘ ସମୟ ଧରିକି ଏଠି କଭର କରୁଥିଲେ ଏ ନ୍ୟୁଜ୍କୁ, ପ୍ରତିକ୍ରିୟା ମଧ୍ୟ କିଛି ନେଉଥିଲେ। ତାଙ୍କର ଟିକେ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆମେ ନେଇଯିବା କି ଆପଣ ମଧ୍ୟ ସକାଳୁ ଆସିଲେଣି, ଦେଖୁଛନ୍ତି ଏ ସ୍ଥିତି, ଅଗ୍ନିଶମ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଲେ, ଦେଖିଲେ କେଉଁଭଳି ଭାବରେ ଦୀର୍ଘ ସମୟ ଧରିକି ଏ ଜାଗାରେ ନାହିଁ କୌଣସି ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ।
ନିଶ୍ଚିତ ଭାବରେ ଯେତେବେଳେ ଆମେ ପ୍ରଥମେ ସକାଳେ ଆସିଥିଲୁ, ପାଖାପାଖି 8ଟା ସମୟରେ ନିଆଁ ଲାଗି ଯାଇଥିଲା, ଯାହା ସ୍ଥାନୀୟ ଲୋକ ସୂଚନା ଦେଉଥିଲେ। ଯେତେବେଳେ 8ଟା ସମୟରେ ନିଆଁ ଲାଗି ଯାଇଥିଲା, ସେତେବେଳେ ସେମାନେ ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲେ ଏବଂ ତାଙ୍କର ଯିଏ ବାର ମାଲିକ ରହିଛି ତାଙ୍କୁ ଫୋନ୍ କରିଥିଲେ ଏବଂ ତାପରେ ଅଗ୍ନିଶମ ବାହିନୀ ଯେତେବେଳେ ଆସି ପହଞ୍ଚିଥିଲା 8:30 ପାଖରୁ ଏତେ ପର୍ଯ୍ୟନ୍ତ ଆମେ କହିବା ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଛି ଏବଂ ଜାରି ବି ମଧ୍ୟ ରଖିଛି। ଏବଂ ତା ସହିତ ଦେଖିବା ଯଦି ଏଠି ସୁରକ୍ଷା ବ୍ୟବସ୍ଥା କଥା ଯଦି କଥା କୁହାଯିବ, ତାହେଲେ ସୁରକ୍ଷା ବ୍ୟବସ୍ଥା କିଛି ନାହିଁ। ଗୋଟାଏ ପଟେ ଏକ୍ଜିଟ୍ ରହିଛି, ଗୋଟାଏ ପଟେ ଏଣ୍ଟ୍ରି ରହିଛି। ଯଦି ନିଆଁ ଲାଗୁଥିବା ସମୟରେ କୌଣସି ଲୋକମାନେ ରହିଯାଆନ୍ତି ବା କୌଣସି କଷ୍ଟମର ମାନେ ଏଠି ରହିଥାନ୍ତି, ତାହେଲେ ତାଙ୍କର ଅବସ୍ଥା କ'ଣ ହେବ, ତାକୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତେବେ ଆଉ ଗୋଟେ କଥା ହେଉଛି, ବାର ମାଲିକଙ୍କର ଲାଇସେନ୍ସ ନାହିଁ। ଯେଉଁମାନେ ହୁକା ବାର ଚଲାଉଥିଲେ ସେମାନଙ୍କର ଲାଇସେନ୍ସ ନାହିଁ ଦୀର୍ଘ ଦିନ।
ବବିତା, ଆମେ ଆଉ ଗୋଟେ ଜିନିଷ ମଧ୍ୟ ସେଠି ଦେଖିବାକୁ ପାଉଛୁ, ଯେଉଁ ବିଲ୍ ହେଇଛି, ବିଲ୍ ମଧ୍ୟ ଯଦି ଦେଖିବା ତେବେ କୌଣସି ବିଲ୍ 4000 5000 ତଳକୁ ଏ ଜାଗାରେ ନାହିଁ। ଯେଉଁ ରସିଦ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ସେ ରସିଦଟି ଆପଣ ଦେଖନ୍ତୁ, କୌଣସି ବିଲ୍ ସେଠି 4000 5000 ଟଙ୍କା ତଳକୁ ନାହିଁ ଏ ଜାଗାରେ। ତେଣୁ ହେଭି ଆମାଉଣ୍ଟ ଏଠି ରଖାଯାଉଥିଲା ଖାଦ୍ୟର ଦାମ, ତା ସହିତ ଲୋକଙ୍କର ଯେଉଁ ସୌକିନ ଜିନିଷ ଏଠି ରଖାଯାଇଥିଲା ସେମାନଙ୍କର ଖାଇବା ପାଇଁ ପିଇବା ପାଇଁ, ତାର ଦାମ ମଧ୍ୟ ବହୁ ଉଚ୍ଚ ରହିଥିଲା। ତେଣୁ 4000 5000 ଟଙ୍କା ବିଲ୍ ପର ମିଲ୍ରେ ସେମାନେ ରଖୁଥିବାର ଦେଖିବାକୁ ମିଳୁଛି, କିନ୍ତୁ ବିଲ୍ ଅନୁସାରେ ଏଠି ଲୋକଙ୍କର ସେଫ୍ଟିକୁ ସେଭଳି ଭାବରେ କୌଣସି ଧ୍ୟାନ ଦିଆଯାଇନଥିଲା। ଆପଣ ମଧ୍ୟ ପୁରା ହୋଟେଲଟି, ପୁରା ରେଷ୍ଟୁରାଣ୍ଟଟି ବୁଲିକି ଦେଖିବେଣି, କୌଣସି ଜାଗାରେ ମଧ୍ୟ ଏଠି ୱିଙ୍ଗ ସିଲ୍ ନାହିଁ କିମ୍ବା ଯେଉଁ ଅଗ୍ନି ନିର୍ବାପକ ପାଇଁ ଯେଉଁ ସ୍ପ୍ରେ ବ୍ୟବହାର କରାଯାଉଥିଲା ତାର ମଧ୍ୟ ଡେଟ୍ ଅଛି କି ନାହିଁ ସିଏ ବି ସନ୍ଦେହ ଘେରରେ ରହିଛି।
ନିଶ୍ଚିତ ଭାବରେ ଯେତେବେଳେ ଆମେ ଦେଖୁଛନ୍ତି ବିଲ୍ 4000 5000 ରହୁଛି ଏବଂ ରାତିରେ ଆମେ ଯଦି ଦେଖିବା, ରାତିରେ ବି ରାତି ସାରା ବାର ଚାଲୁଥିଲା ଏବଂ ତା ସହିତ ରୋଷେଇ ବି ଚାଲୁଥିଲା ରାତି ସାରା, ଯାହା ସ୍ଥାନୀୟ ଲୋକ ସୂଚନା ଦେଉଥିଲେ କି ଅଲୱେଜ ଏଠି ରାତି ସାରା ଦିନ ସାରା ଏଠି ବାର ଚାଲୁଥିଲା। ଏବଂ ତା ସହିତ ଯେଉଁ ଭାବେ ଲୋକମାନେ ଆସୁଥିଲେ ଏବଂ ଲୋକମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଯେତେବେଳେ ଲୋକମାନଙ୍କର ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି, ଗୋଟାଏ ପଟେ ଲିଫ୍ଟ ରହିଛି, ଗୋଟାଏ ପଟେ ଏକ୍ଜିଟ୍ ରହିଛି, ଗୋଟାଏ ପଟେ ହିଁ ରହିଛି। ଯଦି ଯେତେବେଳେ ରାତି ସମୟ ଯଦି ନିଆଁ ଲାଗିଥାନ୍ତା।
ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ, ଯେହେତୁ ଗୋଟିଏ ପଟେ ହିଁ ଏଣ୍ଟ୍ରି ରହିଛି ଏବଂ ଗୋଟିଏ ପଟେ ହିଁ ଏ ଜାଗାରେ ଏକ୍ଜିଟ୍ ରହିଛି, ତେଣୁ ଯଦି ହଠାତ୍ ନିଆଁ ଲାଗିଯାଉଛି ଲୋକ କୋଉ ପଟେ ବାହାରିବେ ତାକୁ ନେଇକି ମଧ୍ୟ ଗୋଟିଏ ବଡ଼ ସମସ୍ୟା ରହିଛି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ହୋଟେଲଟି ରହିଛି ତାର ଭିତରର ଚିତ୍ର, ତାର ବିଲ୍ର ଚିତ୍ର, ତାର ମେନ୍ୟୁ ଯାହା ରଖାଯାଇଥିଲା ଏଠି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ। କିନ୍ତୁ ଇଏ ଚିତ୍ର ଯାହା ଏଠି ବୟାନ କରୁଛି, ଇଏ ସ୍ଥିତି ବର୍ତ୍ତମାନ ସମୟରେ ସାଂଘାତିକ ରହିଛି। ଏ ଜାଗାରେ 100 200ରୁ ଅଧିକ ଲୋକଙ୍କ ପାଇଁ ବସିବା ପାଇଁ ଖାଇବା ପାଇଁ ଜାଗା ରହିଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଶୂନ ରହିଛି। ଏ ଜାଗାରେ କୌଣସି ପ୍ରକାର ସେଫ୍ଟି ମେଜର ଏ ଜାଗାରେ ରଖାଯାଇ ନଥିଲା। ତେବେ ପ୍ରକୃତରେ ଏ ଜାଗାରେ ଯାହା କୁହାଯାଉଥିଲା ବାର୍ ଲାଇସେନ୍ସ ରହିଥିଲା ନା ନାହିଁ, ଇଏ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଏ ଜାଗାରେ ଦେଖିବାକୁ ମିଳିଛି। ଏବଂ ଯେଉଁ ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖେଇ ଆସୁଛୁ ଏବଂ ଯାହା ଦେଖାଉଛୁ, ବିଭିନ୍ନ ପ୍ରକାର ଯେଉଁ ଜିନିଷ ଦେଖାଉଥିଲୁ ତାର ବିଲ୍ ମଧ୍ୟ ଆଉ ଟିକେ ଦେଖାଇବା ପାଇଁ ଚାହିଁବି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବେ କି କେଉଁଭଳି ଭାବରେ ବିଲ୍ ରହିଥିଲା ଏବଂ କେଉଁ ବିଲ୍ରେ କେତେ କ'ଣ ଦାମ ପଡ଼ିଛି। ଇଏ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଦେଖାଇବା ପାଇଁ ଅନୁରୋଧ କରୁଛି। ଆପଣ ମଧ୍ୟ ଦେଖନ୍ତୁ କି କେଉଁଭଳି ଭାବରେ ଇଏ ଚିତ୍ର ରହିଛି।
1700 ଟଙ୍କାରୁ ଆରମ୍ଭ କରି 1100 ଟଙ୍କା, ଇଏ ସବୁ ହୁକ୍କା ବିଲ୍ ରହିଛି। ଆପଣଙ୍କୁ ଏ ଯେଉଁ ଚିତ୍ର ଆମେ ଦେଖାଉଛୁ, ଏ ସବୁ ହୁକ୍କାର ବିଲ୍ ରହିଛି। 1725, 1110, 1773, 500, 1200, 7800, ଏଇଭଳି ଭାବରେ ଇଏ ସବୁ ବିଲ୍ ବର୍ତ୍ତମାନ ସମୟରେ ଆପଣ ଦେଖିବାକୁ ପାଉଛନ୍ତି। ତେଣୁ ଇଏ ବିଲ୍ରେ ହେଭି ଆମାଉଣ୍ଟର ବିଲ୍ ଏ ଜାଗାରେ ଉଠାଯାଉଥିଲା, କିନ୍ତୁ ତାକୁ ଆଖି ଆଗରେ ରଖିକି କ'ଣ ସେଫ୍ଟି ମେଜର ଏ ଜାଗାରେ ନିଆଯାଉଥିଲା, ବର୍ତ୍ତମାନ ସମୟରେ ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ଏ ଜାଗାରେ ସୃଷ୍ଟି ହେଉଛି। ଲୋକଙ୍କ ଠାରୁ ଯଦି ଆପଣ ପଇସା ନେଉଛନ୍ତି, ଲୋକଙ୍କୁ ବସିକି ଖାଇବା ପାଇଁ ଡାକୁଛନ୍ତି ବା ଲୋକଙ୍କର ଖାଇବା ପିଇବା ପାଇଁ ବ୍ୟବସ୍ଥା କରୁଛନ୍ତି, ତେବେ ସେହି ଅନୁସାରେ ଲୋକଙ୍କର ସୁରକ୍ଷା ପାଇଁ ଆପଣ କ'ଣ କରିଛନ୍ତି, ଇଏ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଛି। ତେଣୁ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ସମ୍ପୂର୍ଣ୍ଣ ଭାବରେ ହୋଟେଲଟିର ଚିତ୍ର ଦେଖନ୍ତୁ, ଯୋଉଠି ସବୁ ଜଳି ପୋଡ଼ି ପାଉଁଶ।
ଯେଉଁ ଅଞ୍ଚଳ ଗହଳି ଚହଳି କାଲି ପର୍ଯ୍ୟନ୍ତ ଥିଲା, ରାତିରେ ଲୋକମାନେ ଖାଇ ପିଇକି ଯାଇଛନ୍ତି, କର୍ମଚାରୀମାନେ ସବୁ ଲକ୍ କରି ଯାଇଛନ୍ତି। ସକାଳୁ ଏମିତି ଗୋଟେ ଅଘଟଣ, ସକାଳୁ ଏମିତି ଗୋଟେ ଦୃଶ୍ୟ ଦେଖିଲା ପରେ ନିହାତି ଭାବରେ କଷ୍ଟ ତ ଲାଗୁଥିବ, କିନ୍ତୁ କାହିଁକି ଏ କଥାକୁ ମେଣ୍ଟେନ୍ କରାଯାଇ ନଥିଲା? ଯେଉଁ ହୋଟେଲ ମାଲିକ ଅଛନ୍ତି କାହିଁକି ସେଫ୍ଟି ମେଜର ନେଇନଥିଲେ? କାହିଁକି ଅଗ୍ନିକାଣ୍ଡ କିମ୍ବା ଅଗ୍ନି ଭଳି ଗୋଟେ ବିପତ୍ତିକୁ ଅଣଦେଖା କରିଥିଲେ? କାହିଁକି କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନଥିଲା? ଏତେ ଲୋକଙ୍କର ଡେଲି ଚଳାଚଳ ହେଉଛି, ଏତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଉଛି, କିନ୍ତୁ ତା ଭିତରେ ଲୋକମାନଙ୍କ ପାଇଁ ସୁରକ୍ଷା ନାଁରେ, କର୍ମଚାରୀଙ୍କ ସୁରକ୍ଷା ନାଁରେ କାହିଁକି ଏମିତି କୌଣସି ବ୍ୟବସ୍ଥା କରାଯାଇ ନଥିଲା? ନିହାତି ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ମନୀଷା। ଏବଂ ତା ଭିତରେ ଆପଣ ଯେଉଁ ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛନ୍ତି ତାହା ବର୍ତ୍ତମାନ ବୟାନ କରୁଛି କି ସବୁକିଛି ଠିକଠାକ ରଖାଯାଇଥିଲା, ରୋଷେଇ କରିସାରିବା ପରେ ସବୁକିଛି ଠିକଠାକ ରହିଥିଲା, କିନ୍ତୁ ଯେତେବେଳେ ନିଆଁ ଲାଗି